ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାତ୍ ଉର୍ବାରୁକମେବ ବନ୍ଧନାତ୍ ମୁତ୍ୟ ମୁଖୀୟ ମାମୃତାତ୍।
ଭାଇନା। ଭାଇନା, ଟିକେ ଶୁଣିବ କି?
କଣ କହୁଛ? କଣ ଡାକୁଛ? କାହିଁ ଡାକୁଛ?
ନା, ମୁଁ ସେଇ କଥା କହୁଥିଲି।
ହଁ।
କଣ କହୁଥିଲି କି, ଇଏ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ କଣ ଏମିତି ହଉଥିବ?
ତମେ ନୀତିରେ ଅଛଟି? ହୟ, ମାନିଲେ ଠାକୁର, ନ ମାନିଲେ ପଥର। କଣ ହେଇଛି ମତେ କହିବଟି? କଣ ହେଇଛି ତମର? କଣ ହେଇଛି?
କଣ ହଉଛି ତୁମେ କଣ ଜାଣୁନ ଭାଇନା? ଇଏ ତମେ ଦେଉଳ ଭାଇନାଟି?
ଆହେ, ମନ୍ଦିର ଭାଇନା ନ ହେଇଥିଲେ ତମେ କଣ ମତେ ଡାକିଥାନ୍ତ କି? ହଉ, ଇଆଡୁ ସିଆଡୁ କୁହନି, କଣ ହେଇଛି କଥାଟା କହିବଟି?
ଭାଇନା, ଇଏ ଗଲା ରବିବାର ପ୍ରଭୁଙ୍କର ସନ୍ଧ୍ୟା ଧୂପ ବେଳେ ଦିଥର କାଳେ ବେଶ ମାରା ହେଲା ନା ଆଉ?
ଏ ଦିଥର କଣ ମାରା ହେଲା? ଯେତେ ଥର ବିଭ୍ରାଟ ହବ ସେତେ ଥର ପୁରା ମାରା।
ନା, ବେଶ ମାରା କଣ ପାଇଁ ହେଲା?
ଇରେ, ଇଏ ଫାଷ୍ଟ ଥରଟା ପାଣି ଲାଗି ହେଇକିରି ବେଶ ଚାଲିଛି। ଆମର ସେ ଜଣେ ମହାସୁପକାର, ସିଏ ତାର ଭିତରକୁ ପଶି ଆଇଲା, ବେଶ ମାରା ହେଇଗଲା। 200 ଗଣିଛି ଜରିମାନା।
ହଁ, ଇଏ ତ ଥରେ ହେଲା, ପୁଣି ଥରେ ବେଶ କାହିଁ ମାରା ହେଲା?
ଆହେ, ଥରେ ବେଶ ମାରା ହେଇକି ବେଶ ବଦଳା ହଉଛି, ପୁଣି ସେଇ ସମୟରେ ଆଉ ଗୋଟାଏ ଭକ୍ତ ଥିଲା ଯେ ସେ ଆଡ଼ କାଠ ଡେଇଁକି ଭିତରେ ଯାଇକି ପ୍ରଭୁଙ୍କ ପାଖରେ ଆଉ ଥରେ ବେଶ ମାରା ହବନି?
ବାରମ୍ବାର ଏମିତିକା ବିଭ୍ରାଟ କାହିଁକି ହଉଛି?
ସବୁରେ ମୂଳେ ମନ୍ଦିର ପ୍ରଶାସନ। କିଏ ମନ୍ଦିର ପ୍ରଶାସନ ଯଦି ଢିଲା ରହିଲା, ତାହେଲେ ସବୁ ଯାଇକି ଠାକୁରଙ୍କ ଉପରେ ଚଢିବେ। ଆଉ କିଏ ଠାକୁରଙ୍କ ନୀତି ସମୟରେ ଚର୍ଚ୍ଚେଇତ ଉପସ୍ଥିତ ରହିବେନି କି ସୁପରଭାଇଜର ଉପସ୍ଥିତ ରହିବେନି। ଆଉ ଖାଲି ମିଛୁଟାରେ ନୀତି ବିଳମ୍ବ ହଉଛି ନା ଆଉ।
ହେଇ ସେମିତି ଶନିବାର ପ୍ରଭୁ ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଯାତ୍ରା ନ ହେବା ଯୋଗୁଁ ପ୍ରଭୁ ଅଧା ଓଳି ଉପାସ ରହିଲେ। ଆଚ୍ଛା, ଇଏ ଠାକୁରଙ୍କ ସେବାନୀତି କ'ଣ ବିବାଦ ମୁକ୍ତ ହେଇପାରିବନି?
ନୀତି କରୁଥିବା ଲୋକଙ୍କ ପାଇଁ ଟାଣୁଆ ନୀତି ହବା ଦରକାର, ତାପରେ ଯାଇ ନୀତି ବିବାଦ ମୁକ୍ତ ହବ।
ଆଚ୍ଛା ଭାଇନା, ଜାଗର ଯାତ୍ରାରେ ଯାହା ସବୁ ହେଲା, ଏଗୁଡ଼ା ସବୁ କି କଥା କହିଲେ?
ମୁଁ କଣ କହିବି? ଯାହା ସବୁ ହେଲା ସେ କଥା ତମକୁ ଅଛପା ନା ମତେ ଅଛପା ନା କାହାକୁ ଅଛପା ଅଛି? ସବୁ ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ ହଉଛି। ଯଦି ହଉଛି ତମେ ସିଏ ପୁଣି 34 ବର୍ଷ ହେଲା ଏ କାମଟା ହଉଥିଲା ନା ନାଇଁ? ସିଏ ଉଠଉଥିଲେ ନା ନାଇଁ?
ହଁ, ଆଉ ଉଠୁଥିଲେ ତ, ଆଉ ଏଥର କଣ ଏମିତି ହେଲା ଯେ ଗଳି ପଡ଼ିଲେ?
ଆହେ, ଗଳି ପଡ଼ିଲେ। ଆଏ, ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯୋଉ ରହେ ତଳକୁ। ଗୋଡ଼ ଖସିଗଲା ଗଳି ପଡ଼ିଲେ କି ମୁଣ୍ଡଟା ବୁଲେଇ ଦେଲା ଗଳି ପଡ଼ିଲେ, ସେ କଥା ସିଏ କହିବେ ନା ଆଉ।
ଭାଇନା, ମୁଁ କଣ ଶୁଣିଲି ଘିଅ ପଡ଼ିଯାଇଥିଲା, ସେଇଥିପାଇଁ ଗୋଡ଼ ଖସିଗଲା।
ଆହେ, ସବୁବେଳେ ଘିଅ ପଡ଼େ। ସିଏ ପୁଣି ବର୍ଷ ବର୍ଷ ଧରିକି ସେଇଠି ଚଢୁଥିଲେ ନା ନାଇଁ? କେମିତି ଗୋଟେ କଣ ହେଇଗଲା, ପଡ଼ିଗଲେ। ତମେ ସେ କଥାଟାକୁ ନେଇକି କାହିଁକି ଏତେ ଖୋଳତାଡ଼ କରୁଛ? ଇଏ ତା ବିନା ପରା ଗଛର ପତ୍ର ହଲେନି।
ଭାଇନା, କଣ କହୁଛନ୍ତି ପ୍ରଶାସନ କାଳେ ବାଲି ପକେଇବା କଥା?
ସେ କଥା ପ୍ରଶାସନକୁ କହିବ ନା ସେ କଥା ଆମକୁ କହିବ? ଶୁଣ ମହାପୁରୁ, ମହାଦୀପ ଉଠିବା ଆଗରୁ ଯୋଉ ବିନ୍ଦୁସାଗରରୁ ତୀର୍ଥ ଜଳ ଆସିବା କଥା, ସେ ବ୍ୟବସ୍ଥା ପାଇଁ ପ୍ରଶାସନ ଆମକୁ ପୁଲିସ ସୁରକ୍ଷା ଯୋଗାଇବାରେ କିଛି ବିଳମ୍ବ କଲା, ସେଥିପାଇଁ କିଛି ସମୟ ବିଳମ୍ବ ହେଲା।
ଆଁ? ହଁ, ହଁ,
ତାପରେ ଆମର ସମର୍ଥା ସେବକ ଦୀପ ଧରିକି ଉଠୁ ଉଠୁ ସିଏ ଗଳି ପଡ଼ିଲେ, ସେ ବିଭ୍ରାଟ ପାଇଁ କିଛି ସମୟ ବିଳମ୍ବ ହେଲା। ନହେଲେ ଆମ ତରଫରୁ କିଛି ବିଳମ୍ବ ନାହିଁ, ବୁଝିଲ କି? ସବୁ କାମ ଆମେ ଆଗୁଆ ମାରିକି ଆମେ ବଢେଇ ଦେଇ ଚାଲିଥିଲୁ।
ଯାହା କୁହ, ଏଥର ଜାଗରରେ ଧାଡ଼ି ଦର୍ଶନରେ ଅନେକ ବିଭ୍ରାଟ ହେଇଛି। ଇଏ ପାସଧାରୀଙ୍କ ପାଇଁ ତ ଆମେ ଦର୍ଶନରୁ ବଞ୍ଚିତ ହେଲୁ।
ଆହେ ବାବୁ, ପାସଧାରୀଙ୍କ ପାଇଁ ସକାଳ 6ଟାରୁ ଦିନ 11ଟା ଆଉ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ପ୍ରବେଶ ଅନୁମତି ଥିଲା। ହେଲେ ପ୍ରଶାସନ ତ ଇଏ କଟକଣାକୁ ମାନି ପାରିଲାନି କି ରଖିପାରିଲାନି। ତେଣୁ ଯେତେବେଳେ ଦେଖିବୁ ଯିଏ ନାହିଁ ସିଏ ହାତରେ ଚିରିକୁଟି ଖଣ୍ଡେ ଧରିକି ଭିତରେ ଯାଇକି ହାଜର। ଆଉ କଣ ନା ଆମେ ପାସଧାରୀ।
ଭାଇନା, ଆମେ ପରା ଆଗ ଦିନ ରାତିରୁ ଧାଡ଼ିରେ ଠିଆ ହେଇ ହେଇ ନିରାଶ ହେଲୁ। ଆମେ ଭାବିଲୁ ଏଠିକି ଆସିବା ବଡ଼ ଭୁଲ ହେଲା।
ଶୁଣ ମହାପୁରୁ, କହିଲେ କଥାଟା ଏଇଲେ ପ୍ରଶାସନକୁ ଲାଗିବ।
ଆଁ?
ନା, ଇଏ ଦିଅଁ ଦର୍ଶନରେ ତମର ପାସ ବ୍ୟବସ୍ଥା?
ହଁ ପରା।
ତମେ ଏଟାକୁ କଣ ଭାବିଲ? କଣ ବାରବାଟୀର କ୍ରିକେଟ ମ୍ୟାଚ ଭାବିଲ?
ଶୁଣ ଭାଇନା, ଏକାମ୍ର ଜନଜାଗରଣ ମଞ୍ଚର ସଭାପତି ଠିକ କଥା କହିଛନ୍ତି।
କଣ କହିଲେ କି?
ଆଉ ସିଏ ତ ସିଧା କହିଲେ ଆଉ, ଦିଅଁ ଦର୍ଶନରେ ପାସ ବ୍ୟବସ୍ଥା ଏଇଟା ଗୋଟେ ପ୍ରକାର କୁସଂସ୍କାର।
ହଁ, ନୁହେଁ ଆଉ କଣ? ଇଏ ବ୍ୟବସ୍ଥା କରିବା ଲୋକ ଯଦି ଅବ୍ୟବସ୍ଥିତ ହବ ତାହେଲେ କଣ ହବ? ହେଇ ଆମକୁ କହିଥିଲେ ଶିବରାତ୍ରି 2-4 ଦିନ ଭିତରେ ଗୋଟେ ସମୀକ୍ଷା ବୈଠକ ଡକା ହବ, ତା ଭିତରେ ଆମ ସେବାୟତ ମାନଙ୍କର କିଛି ମାଗୁଣି ରହିଛି, ତାର କିଛି ବ୍ୟବସ୍ଥାକୁ ସୁଧାରିବାର ଅଛି, ସେସବୁ ହବ। କାଇଁରେ ଆମ କଥା ମନେ ରଖିଛନ୍ତି କି କଣ କେଜାଣି?
ଆଉ ତମେ ତ ବିଭ୍ରାଟ ଗୁଡ଼ାଏ କଲ, ସମାଧାନର ବାଟ ଖୋଜୁଛ।
ନାଇଁ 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 ନାଇଁ, ଆମ ତରଫରୁ କିଛି ବିଭ୍ରାଟ ନାହିଁ।
ତେଣୁ ମନ୍ତ୍ରୀ ଆମ କଥା ଆଗ ବୁଝନ୍ତୁ।
ହେ, ଦିଅଁ ଦର୍ଶନରେ ପାସ ବ୍ୟବସ୍ଥା ଅଟେ ଗୋଟେ କୁସଂସ୍କାର। ଭିଆଇପି ଠାରୁ ଭିଭିଆଇପି ଯାଏ ଭାବନ୍ତି ଶିବ ତାଙ୍କର। ଏଇ ପ୍ରଶାସନ ପାଇଁ ବିଭ୍ରାଟ ଘଟୁଛି, କଣ ଦୋଷ ପ୍ରଭୁଙ୍କର? ଆଲୋଚନା କରି ସବୁ ବିଭ୍ରାଟର ବେଗେ ସମାଧାନ କର।
ହଁ, ନହେଲେ ହେ ଶିବ ଶଙ୍କର, ତମ ତ୍ରିଶୂଳଟାକୁ ଧର ଆଉ ଯେତେକ ଦୋଷୀ ତାଙ୍କ ଉପରେ ଦେଖ ଖବର, ରଖ ନଜର।